ଗାଁରେ ଆସି ରହିଲାଣି ଖେଳିକି। ଆଉ ଇଚ୍ଛା ଥିଲା ଟିକେ ମ୍ୟାନ୍ ଅଫ୍ ମ୍ୟାଚ୍ ହେବା। ଆଉ ଗୋଟେ ୱିଶ ଅଛି, 100 ଗୋଟେ ହେଇଗଲେ ବାସ୍, କ୍ରିକେଟ ଛାଡ଼ିଦେବି।
ହେଲେ ଏଇ ବୟସରେ କ୍ରିକେଟ ଛାଡ଼ିଦେବେ କାହିଁକି ନା ଆପଣ ଜୋରନ୍ଦାରେ ଯଦି ୱାନ୍ ଓନ୍ଲି କି ବଡ଼ ପ୍ଲେୟାର ରହିଯାଇଛନ୍ତି, ଆପଣ ଜୋରନ୍ଦାରେ ବଡ଼ ବଡ଼ ପ୍ଲେୟାର ମାନଙ୍କୁ। ପୂର୍ବତନ ମଣ୍ଡଳ ସଭାପତି, ମହିମା ମଣ୍ଡଳର ସଭାପତି ଏବଂ ଏଇ ଗାଁର ବ୍ୟକ୍ତିବିଶେଷ, ସେ ଆମ ସହିତ ସବୁବେଳେ ଅଛନ୍ତି ଏବଂ ସବୁବେଳେ ମଧ୍ୟ ରହିଥିବେ। ମୁଁ ଅନୁରୋଧ କରିବି ପାଣି ସାର୍ଙ୍କୁ ଦୁଇ ପଦ ଅଭିଭାଷଣ ରଖିବି, ସଂକ୍ଷିପ୍ତ ଅଭିଭାଷଣ ରଖିବି।
Start fast, fast, fast. Dangerous over. Oh,
କି ବୋକା ମା।
Oh my God! Divya destruction start! ଦୁଇ ପ୍ରକାରର ମହାବିସ୍ଫୋରଣ ମଲ୍ଟିପ୍ରସେସ ଚାଲିଥିଲା ସେଇ ପରେଶ ବୋଲିଂର ଭାଷଣ ଅଛି। ଲଙ୍ଗର player, medium player, extra cover player, ଏଇ ପ୍ରକାର ଫିଲ୍ଡିଂ ସେଟଅପ୍ ସହିତ full length ball, powerful sweep out!
କାଟିଲା କାଟିଲା।
Oh my God, ଇଏ ଯୁବରାଜ ସିଂ ଢାବା ସାବାସୀ ଦେଉଛନ୍ତି।
ସେନାପତି।
100 କଲେକ୍ସନ, ଆଉଟଷ୍ଟାଣ୍ଡିଂ।
ଯୋଉଟା ପକଉନି।
ଇଏ ହେଉଛନ୍ତି ଲୋକାଲ ଷ୍ଟାର ପ୍ଲେୟାର ସୂର୍ଯ୍ୟକାନ୍ତ। ତାଙ୍କର ଆକ୍ସନ ମଧ୍ୟ ଆପଣ ବ୍ୟାଟିଂରେ ଦେଖିବେ, ବୋଲିଂରେ ଦେଖିବେ, ସୁପର ଅଲରାଉଣ୍ଡର।
ମାଧବପୁରିଆ ହେଇଛି। ଆଉ କୋଉଠି ପକଉଥିଲା ଭଲ।
ଏଇ ଦୁଇଟି ଯାକ ଟିମ୍କୁ ଯଦି ଦେଖିବେ, ଘଚାଘଚ ବ୍ୟାକଅପ୍ ପ୍ଲେୟାର।
କମଳାଙ୍କର ବୁଟ ମାଡ଼ିକି ଆସିଲା ଗୋଟେ ପାଳି।
ଅତିଥି ମ୍ୟାଚକୁ ଆଜି ଉପଭୋଗ କରୁଛନ୍ତି। ଆମ ସହିତ ଅଛନ୍ତି ପପୁ ଭାଇ।
କି
What a shot!
ଇ ଭାଇ।
What a timing! ଜବରଦସ୍ତ ଟାଇମିଂ ସହିତ ଲାଇନ୍ କ୍ଲିୟର କରିଛନ୍ତି। ବାଉଣ୍ଡରୀ ବାହାରକୁ ଯାଇଛି ବଲ୍।
ରନ୍ ଜବର।
ଜାନଦାର, ଶାନଦାର, ଦମଦାର ପାୱାର ହିଟିଂ ଯଦି ଏଇ ପ୍ରକାର ହବ, ବୋଲର ତ୍ରାହି ତ୍ରାହି ଡାକିବେ।
ମାଧବ
ନିଶ୍ଚିତ ଭାବେ ଏବଂ ଅନିଲ ଆଉଟ୍।
ତିନି ବଲ ତିନିଟା ବଲ।
ଷ୍ଟାଇଲ ଦୁଇଟି ସଟ୍ ପ୍ରଥମ ବଲରେ କିଭଳି ସେଟଅପ୍, ମାନେ ଏ ସିଜନରେ କିଭଳି ଫର୍ମ ଗତି କରୁଛି, ତାକୁ ପୁରା କ୍ଲିୟର କରିଛନ୍ତି ଆଜି।
ପିଆଝରକୁ ଶିମିଳିଆ।
ମାଇଣ୍ଡ ସେଟଅପ୍ ପୁରା କ୍ଲିୟର।
ପିଆଝରକୁ ୟାର ବା
ଆଟାକିଂର ପ୍ରଥମ ଓଭର ଶୁରୁଆତ ଦେଇଛନ୍ତି।
ନିଶ୍ଚିତ ଭାବରେ ପ୍ରେସରକୁ ହ୍ୟାଣ୍ଡେଲ କରିବା ନିହାତି ଦରକାର। Over wicket, full length ball, running between the wicket, good one leg bye Kartik ସଂଗ୍ରହ କରିଛନ୍ତି ଏବଂ ବୋଲରକୁ ବହୁତ କିଛି ଦିମାଗ ୟୁଜ୍ କରିବାକୁ ପଡ଼ିବ।
ତେବେ ଚିହ୍ନା ଚୁନି ବୋଧେ।
ଦିମାଗ ଖେଳ ତ କ୍ରିକେଟ, ଯେକୌଣସି ଖେଳ ଦିମାଗ ଖେଳ, କିନ୍ତୁ ବହୁତ କିଛି ୟୁଜ୍ କରିବାକୁ ପଡ଼ିବ। ଏବଂ କ୍ରିକେଟ ଆଜି କ୍ରିକେଟ ଗ୍ରାଉଣ୍ଡକୁ ଆସିଛି ଏବଂ ଆଜି ଯୋଉ ତିନି ଜଣ ଯାକ ଓନରକୁ ଆମେ ଏଇଠି ପାଉଛେ, ତିନି ଜଣ ଯାକ ୟଙ୍ଗ।
ଆର ସେ ନୂଆ ହେଇକି ଅଛି ନା ଖଣ୍ଡିଆ ହେଇଛି? ଖଣ୍ଡିଆ ହେଇଛି ନା ନୂଆ ହେଇକି ପୁରା ଅଛି?
ଜଣେ ଅତିଥି ହିସାବରେ ଅଛନ୍ତି ଏବଂ ଦୁଇ ଜଣ ଓନର ଟିମ୍କୁ ନେଇ ମଇଦାନ ଉପରେ।
ଖଣ୍ଡିଆ।
ସର୍ଟିସ୍ ଫ୍ଲାଟ ଫର ପରଫେକ୍ଟ।
ଇ ଭାଇ।
ସେତେରେ ହେଇଥାନ୍ତେ।
ଓହୋ, ସିଏ ଛକାର ବର୍ଷା କରିଚାଲିଛି, ଛକାର ଝଡ଼ ଆରମ୍ଭ ହେଇସାରିଛି।
ଏଇଟା ଜଣା ପଡୁଛି ବାଡେଇବ ବୋଲି, ଏଇଟା ଆରଟା ବାଡେଇବ।
କାଲି ଆପଣ ଦେଖିଥିଲେ ପାଖାପାଖି 50ରୁ 60 ଛକା। ଆଜି ଷ୍ଟାର୍ଟ ହେଇଛି ପ୍ରଥମ ଓଭର 3 ସିକ୍ସ। ଓହୋ, ଅନବିଲିଭେବଲ ଷ୍ଟାର୍ଟ! ଏ ପ୍ରକାର ଷ୍ଟାର୍ଟ ବହୁତ ଆଗୁଆ ଦେଖିବାକୁ ମିଳିବ।
ହେଲା 25 ହବ ଆଉ କହିହବନି।
ଏବଂ ମା ମୌସୁମୀଙ୍କର ଆଶୀର୍ବାଦ ସହିତ ତାଙ୍କର ଭୋଗ ଆସିସାରିଛି। ପ୍ରତ୍ୟେକ ଦିନ ମାଙ୍କର ଭୋଗ ଗୌରାଙ୍ଗ ମିଶ୍ର ମାଙ୍କ ପାଖରେ ଭୋଗ ଅର୍ପଣ କରିଥାନ୍ତି।
ଏଇ ଗୋଟେ ଗୋଟେ ଲେନ୍ଥରେ ହେଇକି ବାବା ବି ଗୋଟେ କଣ ତା ବଲ
149 ବଲ୍, 39 ବଲ୍ ଟୁଗେଦର କରିପାରିଥିଲେ, କିନ୍ତୁ ଚକମା ଦେବାର ବହୁତ ମାହିର ପ୍ଲେୟାର।
ନା ନାଇଁ, ଆଉ କିପିଂ ଗ୍ଲୋଭ୍ସ
ମାଇଣ୍ଡ ସବୁବେଳେ ଖେଳି ସାରିଛନ୍ତି ପଡ଼ିଆ ମଧ୍ୟରେ।
ଏଇଟା ଲିଟୁଲୁ ବା ନା ନାଇଁ?
ପ୍ରତ୍ୟେକ ଓଭର ମାଇଣ୍ଡ ସହିତ ଇଏ ଜାରି ରହିଥାନ୍ତି।
ଲିଟୁଲ ମୋଟାଟା ଏଇଟା
ଗେମ୍ ପ୍ଲାନ୍ ସବୁବେଳେ ୱିକେଟ୍ ପଛରେ।
ୱିକେଟ କିପର ଏବଂ ଲଗାତାର ଭାବରେ ଅମ୍ପାୟାରଙ୍କ ଉପରେ ପ୍ରେସର ହବ। Medium player, extra cover player. ଇଏ ଏତେ ଚମତ୍କାର ୱିକେଟ କିପର, ଅଣ୍ଡର 14 ଓଡ଼ିଶା ଖେଳୁଥିଲେ ୱିକେଟ କିପିଂ ପାଇଁ।
24 24
ଆଙ୍କୁ ଚମତ୍କାର, ଆଙ୍କ ଚମତ୍କାରିତାରେ ଅମ୍ପାୟାର ମାନେ ମାତ ଖାଇ ଦେଇଥାନ୍ତି।
23 23।
ଓଭର ହେଇଛି ପରିସମାପ୍ତି। ଗେଓ ବଉଳ ପ୍ରଥମ ଓଭର ସୁପର କ୍ଲାସ ଷ୍ଟାର୍ଟ କଲା।
ଗୋଟେ ଓଭରରେ 23। 20 ଓଭର ଆଜି ବୋଧେ ନା 18।
ଅତିଥି ମାନେ ଆମ ଆଡ଼କୁ ଆସୁଛନ୍ତି, ଆମ ଆତିଥ୍ୟତାକୁ ସ୍ୱୀକାର ଅତିଥି ଦେବ ଭବ। ଓହୋ, ଖେଳବାଡ଼ କରୁଛନ୍ତି କ୍ଲିୟର। AK-47 ଗୁଳିର ବର୍ଷା ହଉଛି। ଅନିଲ ଆଗ୍ନେୟଗିରି ସୃଷ୍ଟି ବୋଲିଂରେ
ସଉଦା ନବ। ଏଇ ଦୋକାନ, ଏଇ ଦୋକାନ, ଏଇ ଦୋକାନଟା।
ସଉଦା ହଁ, ସଉଦା ହେଲେ ବି କଣ ଖରାପ କି ନା?
ବୋଲର ସୂର୍ଯ୍ୟ ନାରାୟଣ
ହଁ, ସୂର୍ଯ୍ୟ ନାରାୟଣ କାତନୁ।
ସୂର୍ଯ୍ୟକାନ୍ତ କୋଉଟା କହିଲୁ?
ଏବଂ ପପୁ ଭାଇଙ୍କର ବିଶେଷତ୍ୱ ହେଉଛି ଗୋଟିଏ ବର୍ଷରେ ପପୁ ମଧ୍ୟ ବାହାରିଲେ ଏବଂ ଓଡ଼ିଶାର ନାଁ କରିଦେଲା ପପୁ ଖେଳରେ।
ସେ ଯୋଉଟା ତା ଜର୍ସି କଣ ବଦଳେଇ ଦେଲେ?
ଏବଂ ଆମେ ଆଶା କରିବୁ ପପୁ ଭାଇ ଠାରୁ ତାଙ୍କର ଗୋଟିଏ ଦରକାର ଟିମ୍ ହେଉଛି କର୍ଭ ବଲ୍ ଉପରେ ଗୋଟେ ଟିମ୍ ଦରକାର ଥିଲା ଆମ ପାଇଁ।
ଭୁବନନ୍ଦ ଆସିନି ବୋଧେ ନା? ଏଇଟା ହେଇଥିବ, ଏଇଟା ହେଇଥାଇପାରେ ନା?
ଏବଂ ପପୁ ଭାଇ ଯଦି ଚାହିଁବେ, କର୍ଭ ବଲ୍ ଗୋଟେ ଜବରଦସ୍ତ ଟିମ୍ ମଧ୍ୟ ପପୁ ଭାଇ କରିପାରିବେ। ଏ ଆଶା ଆମର ପପୁ ଭାଇଙ୍କର ଅଛି। ଏବଂ ପପୁ ଭାଇଙ୍କର ଇଚ୍ଛା ମଧ୍ୟ କର୍ଭ ବଲ୍ ଏବଂ ଲେଦର ବଲ୍ରେ ନିଜ ରହିବେ ନିଶ୍ଚିତ ଭାବରେ। ଏବଂ କ୍ରିକେଟକୁ ବଡ଼ ଦେବେ, କେବଳ କ୍ରିକେଟ ନୁହେଁ, ପ୍ରତ୍ୟେକ ସ୍ପୋର୍ଟସକୁ।
ମନୋଜ ସେଠି ଯାଜପୁର
ଆମ ସହିତ ମଞ୍ଚ ଅତିଥିମାନଙ୍କ ପାଇଁ ବଡ଼ ମା ମୌସୁମୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରମୋଦ ମେମୋରିଆଲ, ପ୍ରମୋଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରାଯାଉଛି।
ଲୋକାଲ ଫୋକାଲ ଆସିକି ରହିକି ଖେଳୁଛନ୍ତି ନା ଢେଙ୍କାନାଳ ଫେଙ୍କାନାଳ। ଏଇଟା ସୁନ୍ଦରଟା ଏମିତି ଗୋଟେ ହାରିକି କରି ମାରିବ।
ଅତିଥିଙ୍କ ପାଦପଦ୍ମ ଆମ ଗ୍ରାଉଣ୍ଡରେ, ଆମ ମଞ୍ଚରେ ସମସ୍ତେ ଆମ ପାଇଁ ଅତିଥି, ଦର୍ଶକମାନେ ମଧ୍ୟ ଆମ ପାଇଁ ଅତିଥି। ଲମ୍ବା ଲମ୍ବା ସହିତ
ଓହୋ।
ପାୱାରଫୁଲ ହିଟ୍, ଫିଲ୍ଡର ପାଇଁ ଚ୍ୟାଲେଞ୍ଜ। ଏବଂ ଚିଣ୍ଟୁ, ଏଇ କ୍ରିକେଟ ଗ୍ରାଉଣ୍ଡରେ ପ୍ରକୃତରେ ମୁଁ ଯେତିକି କ୍ରିକେଟ ବିଶ୍ଳେଷଣ କରୁଛି, ଛକା ଚୌକା ତ ହଉଛି, କିନ୍ତୁ ଫିଲ୍ଡିଂ ଯିଏ ଷ୍ଟ୍ରଙ୍ଗ ହଉଛି ସେ ୱିନ୍ କରୁଛି। ଫିଲ୍ଡିଂ ହିଁ ଟୋଟାଲ ଉପରେ ୱିନର ମୁଖ୍ୟ ଦାୟିତ୍ୱ ସାଜୁଛି।
ଇଆ ବେଳକୁ ଏଇପଟ ଆଡ଼କୁ ଏଇପଟ ବାଲା
ନିଶ୍ଚିତ ଭାବେ ଯେଭଳି ଫିଲ୍ଡିଂ କାଲି ମ୍ୟାଚ୍ ଆପଣ ଦେଖିଥିବେ, ଫିଲ୍ଡିଂ ଯେଉଁଭଳି ଟାଇଟ୍ ରହିଥିଲା, ସାମାନ୍ୟତମ ଫିଲ୍ଡିଂ।
ପାଇଁ ମୂଳରୁ
ଏ ଭାଇ।
କାଉଣ୍ଟର ଆଟାକ୍, ଆସିବା ନାଁ ରଖୁନାହାନ୍ତି।
ପୁଣି ସେଇଠି।
ଗୋଟିଏ ଦିଟା ଦୁଇ ଗୋଟିଏ ରନିଂ
ପଇଲା।
ଧ୍ୱଂସ ବିଧ୍ୱଂସ ଆଡ଼କୁ ଯାଉଛି ଟିମ୍ ସିମିଳିଆ ଏବଂ କେଉଁଝରର, କ୍ଷମା କରିବେ, କିଆଝର ବହୁତ ଡ୍ୟାମେଜ ଆଡ଼କୁ ଯାଉଛି।
ଏ ଭାଇ।
ଚାନ୍ସ କ୍ରିଏଟ୍ ଦେଇଛି ସେ ଭଗବାନ, ସାମାନ୍ୟତମ ମିଷ୍ଟେକ୍ ଏବଂ କିଭଳି କ୍ୟାଚକୁ ହ୍ୟାଣ୍ଡେଲ କରିଥିଲେ, ସୂର୍ଯ୍ୟର ପ୍ରଖର ମ୍ୟାନେଜ କରି ବ୍ୟୁଟିଫୁଲ ଜଜମେଣ୍ଟ, ବ୍ୟୁଟିଫୁଲ କ୍ୟାଚ୍ ଏବଂ ବ୍ୟାକଫୁଟକୁ ଯାଉଛନ୍ତି।
କ୍ୟାଚ୍।
ଏହା ପୂର୍ବରୁ ଆମ ଦୁଇ ଜଣ spot of length, one two be correct, brilliant bowling. ସ୍ପିନରଙ୍କର ଯେଉଁ ଲେନ୍ଥ ଚାହିଦା ଥାଏ, ଏଇ ଲେନ୍ଥ ଯଦି ପେସ୍ ବଲରେ ପକେଇଥାନ୍ତେ, ଫ୍ରଣ୍ଟ ଫୁଟରେ ଅନ୍ the ରାଇଟ୍ରେ ଷ୍ଟ୍ରୋକ୍ ଲାଗିପାରିଥାନ୍ତା, କିନ୍ତୁ ସ୍ପିନର ଏଇ ବଲ୍ ଲେନ୍ଥ ପକେଇଲେ ସାମାନ୍ୟତମ ଅସୁବିଧାରେ ପକେଇଲେ, ଯେଉଁ ଅସୁବିଧା ଦେଖିବାକୁ ମିଳିଥିଲା। Beautiful, beautiful one two correct spot of line, proper spot, same spot ରେ ବଲ୍ କୁ ଡେଲିଭର କରିଛନ୍ତି। ଏବଂ ସ୍ପିଡ ଇଏ ଯଦି ଏ ସ୍ପିନର ଯଦି ପ୍ରପର ସ୍ପଟକୁ ଫେରିଯିବେ, ନିଜ ଲୟକୁ ପୁରା ଫେରିଯିବେ, ଖତରନାକ ହେଇଯିବେ, ଖୁଙ୍ଖାର ହେଇଯିବେ। କିନ୍ତୁ ସାମ୍ନାରେ ଖତରନାକ ବ୍ୟାଟ୍ସମ୍ୟାନ ଅଛନ୍ତି, ତ ଚ୍ୟାଲେଞ୍ଜ ଜୋରଦାର ହବ।
ରାଇଟ୍ ଏ ଭାଇ। ଲକ୍ସ।
ଟୋଟାଲ ଡ୍ୟାମେଜ, ଶାନଦାର, ଶାନଦାର, ଶାନଦାର। ସର୍ଟ ସୁଇଙ୍ଗ କି ପ୍ରକାର ପ୍ରଭାବ ପକାଏ, କିନ୍ତୁ ବୋଲରଙ୍କ ଉପରେ, ବିଶେଷ ଭାବରେ ସ୍ପିନରଙ୍କ ଉପରେ ବିଶେଷ ପ୍ରଭାବ ପକାଏ, ତାଙ୍କ ସୁଇଙ୍ଗକୁ ଡ୍ୟାମେଜ କରିଦିଅନ୍ତି। ସୁଇଙ୍ଗକୁ କଣ୍ଟ୍ରୋଲ କରି ରଖି କେବଳ ବ୍ୟାଟକୁ ସୁଇଙ୍ଗ କରାଯାଏ। ରିସ୍କ ଥାଏ, ରିସ୍କ ଭିତରେ ରିଆଉଣ୍ଡ ମିଳିଛି। ରିସ୍କ ସହିତ ମ୍ୟାକ୍ସିମମ୍ ହାର୍ଡ ରନ୍ ତ ସ୍ପିନରକୁ କଣ୍ଟ୍ରୋଲ କରିବା ପାଇଁ ଏଇ ଗେମ୍ରେ ଏବଂ ସ୍ପିନର କଣ୍ଟ୍ରୋଲ କରିବା ପାଇଁ ପୁରା ଚେଷ୍ଟା କରୁଛନ୍ତି। ବ୍ୟାକଫୁଟରେ କଟ୍ ବଲ୍ ପକାଇଛନ୍ତି, ଆଉ ସେଟା ଅଫ୍ ଷ୍ଟମ୍ପର ବଲ୍ ଦେଇଥିଲେ, ଟପ୍ ଟୁ ଷ୍ଟମ୍ପ ବଲ୍କୁ କୌଣସି ପ୍ରକାର ଡେଲିଭର କରିନଥିଲେ।
ସେଇଟା ରୋଡ ନା? ହଁ, ସେଇଟା ସେଇଟା।
ଦ୍ୱିତୀୟ ଓଭର ଖେଳ ଜାରି ରହିଛି, 50 ଆଡ଼କୁ ଯାଉଛି ଦଳ। 2.5 ଓଭର ଭିତରେ ଡଲଫିନ୍ ସାଇଡ୍ ଥରେ 50 ରନ୍ ସ୍କୋର କରିଥିଲା ଏବଂ ଇଣ୍ଡିଆନ୍ ଟିମ୍ ମଧ୍ୟ 2.5 ଓଭରରେ 50 ରନ୍ ସ୍କୋର କରିଛି କ୍ରିକେଟ ଦଳ ପାଇଁ।
ସେ ଗ୍ଲୋଭ୍ସ ଧରିକି ଦେଖ କେତେ ଆଡ଼ ମାଡ଼ି ଦଉଛି ପିନ୍ଧିକି। ପୁଣି
ବ୍ୟାକଫୁଟଟା ପଞ୍ଚ ରକେଟ ଭାବେ କରିଥିଲେ ସର୍ଟ କଭର।
କାଟୁଛି ମାନେ ଚଲେଇଛି ମୂଳରୁ ହଉନି।
Quick delivery, quick delivery କରିଛନ୍ତି ଏବଂ ସୂର୍ଯ୍ୟନାରାୟଣ ଜାଣିଛନ୍ତି, ସୂର୍ଯ୍ୟକାନ୍ତ ଜାଣିଛନ୍ତି ଯେ କେଉଁଭଳି ଡେଲିଭରି ରହିବା ଦରକାର। ବହୁତ ଏକ୍ସପିରିଏନ୍ସ କ୍ରିକେଟିୟର, ବହୁତ ସୁନ୍ଦର ଭାବରେ ନିଜର ପରଫର୍ମାନ୍ସ ରଖିଥାନ୍ତି ପ୍ରତ୍ୟେକ ମ୍ୟାଚ୍, ବହୁତ ସୁନ୍ଦର ଭାବେ ୟୁଜ୍ କରିଥାନ୍ତି ନିଜ ସ୍କିଲ୍କୁ। ଆଜି ୟୁଜ୍ କରିପାରିବେ କି ନାହିଁ ପାର୍ଟନରସିପକୁ? ଏଇଠି ଯୋଉ ସ୍ମଲ୍ ପାର୍ଟନରସିପ କ୍ରିଏଟ୍ ହେଇଛି, ତାକୁ ବ୍ରେକ୍ କରିପାରିବେ କି ନାହିଁ? ପାୱାର ପ୍ଲେର ଅନ୍ତିମ ଓଭରରେ ଲମ୍ବା ସ୍କୋର ଆଡ଼କୁ ଯାଉଛି ଟିମ୍ ଇଣ୍ଡିଆ।
ଏଇ ପିଚ୍ ବୋଲରମାନଙ୍କ ପାଇଁ ଦୁଃସ୍ୱପ୍ନ, ସ୍ୱପ୍ନରେ ଆସିବନି ଏବଂ ଦୁଃସ୍ୱପ୍ନ ହବ ଏ ପିଚ୍ ପ୍ରତ୍ୟେକ ସମୟରେ। କିନ୍ତୁ କାଲି ଆଲୋକ ସାହୁ ଓଡ଼ିଶା କ୍ରିକେଟର ଲିଜେଣ୍ଡ କ୍ରିକେଟର 4 ଓଭର ବହୁତ ସୁନ୍ଦର ବୋଲିଂ କରିଥିଲେ। ଚାମିନ୍ଦା ସିଲଭା, Lovely shot, what a shot!
ସେଠିକି ସେଠିକି ନାଇଁରେ।
Timing ଲାଜବାବ। Big strike, big strike, big strike. ଅଛନ୍ତି ଏବଂ ଆମର କେଉଁଝର ଚାଲିଛନ୍ତି ପପୁ ଭାଇ ଆମର ଅତିଥି
ଏଇଟା କଣ କହନ୍ତି ଏଇ ଯୋଉ ଇଏଟାକୁ?
ପୁରା
ଯେଉଁମାନେ ରହିଛନ୍ତି ଏବଂ ମହିଳା ମଣ୍ଡଳର ନୂତନ ସଭାପତି ସ୍ପଟ ଉପରେ ଟାର୍ଗେଟ କରିଛନ୍ତି, ରିଭଲ୍ଭ ଉପରେ ନେଇ ସାରିଛନ୍ତି।
ଚିୟର।
ବ୍ୟାଟର ଗର୍ଜନ, ହାଫ ଡଜନ ରନ୍ ପୁରା ଠିକ ଚାଲିଛି। ଲେନ୍ଥ ଟାର୍ଗେଟ ସୁଆନ ବି ପ୍ରକାରର ବର୍ଷା ମହାପ୍ରଳୟ ଯାଉଛି।
ତଳେ ଗଳି ଯାଇଥିବ। କୋଉଠିକି ମ୍ୟାଚ୍ ଖେଳିଯିବ କହିଲା?
ପୁରା କ୍ରାକିଂ ମାନେ AK-47 ବର୍ଷୁଛି ଏବଂ ମିସାଇଲ ପରେ ମିସାଇଲ ବର୍ଷା ହଉଛି।
କହିଲା କୋଉଠିକି ମ୍ୟାଚ୍ ଖେଳିଯିବ ନା ଖାଲି କହିଲା ମ୍ୟାଚ୍ ଖେଳିଯିବ? ଆଁ
ଯେ ପ୍ରକାରର ଇସ୍ରାଏଲ କାବା ଉପରେ ମିସାଇଲ ବର୍ଷା କରେ, ସେଇ ପ୍ରକାର ଆଜି ସିମିଳିଆ କିଆଝର ଉପରେ ମିସାଇଲ ବର୍ଷା କରୁଛନ୍ତି।
ଅଣ୍ଡର 19ରେ ବା ମତେ ଲାଗିଲେ ଏ ଅଛନ୍ତି ଖେଳି।
ବସନ୍ତ ମହାଲି, ଅଭୟ କୁମାର ପାଣି ମହୋଦୟ, ପୂର୍ବତନ ମହିଳା ମହିମା ମଣ୍ଡଳ ସଭାପତି।
ନା ନାଇଁ, ହେଠି ଯୋଉମାନେ ଖେଳୁଛନ୍ତି ନା ସିଏ କହିଲେ ଠିକ ଅଛି ଖେଳି।
ଏବଂ ପପୁ ଭାଇ କଥାରେ ମୁଁ ହାଟ୍ରିକ୍ ଛକା ପାଇଁ ପ୍ରାଇଜ୍ ଅଛି। ପପୁ ଭାଇ ଜଣେ ବହୁତ କ୍ରିକେଟ ବଡ ଲଭର୍ସ ଏବଂ ଡ୍ରୋନ୍ ମଧ୍ୟ ତାକୁ ସୁଟ୍ କରାଯାଉଛି। କେତେ କେତେ ପ୍ରାଇଜ୍ ଅଛି, କିନ୍ତୁ ମୁଁ ଆମ ପାଇଁ ଆଜି ମୁଣ୍ଡ ଦରକାର ଆଉ ଲଗାତାର ପ୍ରାଇଜ୍ ଆସିବ। କିନ୍ତୁ ପ୍ରତ୍ୟେକ ମ୍ୟାଚ୍ ହାଟ୍ରିକ୍ ଛକା 501, ହାଟ୍ରିକ୍ ଛକା 1000 ଫ୍ଲାଟ୍ ପାୱାର ପରଫେକ୍ଟ, ପୁରା ପରଫେକ୍ଟ, ଟାଇମିଂ ପରଫେକ୍ଟ, ଏ ଜଣାଦାର।
ସୂର୍ଯ୍ୟକାନ୍ତ ପେଟେ ଖାଇଲା, ତିନିଟା ବଲ୍ ସେଇଠି ସେଇଠି ଗୋଡ଼ଟା ଉଠେଇଦେଲା ଆଉ।
ଏବଂ ହାଟ୍ରିକ୍ ଛକା ପାଇଁ ଏ ଦୁଇ ଜଣଙ୍କୁ ଅଧିକା ଉପଭୋଗ କରୁଛନ୍ତି। ପପୁ ଇଲେଭେନ ଓନର ପପୁ ଭାଇ ଆମ ସହିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ପ୍ରତାପ କୁମାର ନାଥ ମହୋଦୟ, ମହିମା ମଣ୍ଡଳ ସଭାପତି। ଆମ ସହିତ ଅଛନ୍ତି ଅଭୟ କୁମାର ପାଣି ମହୋଦୟ, ଆମ୍ବବାହାଳି ଏବଂ ଖଣ୍ଡୁଆର ବିଜେଡିର ପୂର୍ବତନ ଲିଡର, ବହୁତ ବଡ଼ ବଡ଼ ଲିଡରକୁ ଆମେ ଆଜି ଆମେ ପାଉଛେ ଏବଂ ପପୁ 11 କ୍ରିକେଟ ଜଗତରେ ବହୁତ ନାଁ କରୁଛି। ଏବଂ ପପୁ ଭାଇ ଏତେ ଶୁଭେଚ୍ଛା ବ୍ୟସ୍ତ ତାଙ୍କ ଗାଁ ପାଇଁ ଏବଂ ତାଙ୍କ ଟିମ୍ ପାଇଁ। ଟିମ୍ ଟେନିସ୍ ବଲ୍ ଗୋଟେ ବିରାଟ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପ୍ରଥମେ ପ୍ରବେଶ କଲା, ବଡ଼ ଓଡ଼ିଶାରେ ଯାହାକୁ ୱାର୍ଲଡ କପ୍ କୁହାଯାଏ, ଏବଂ ଦଳ ଚମ୍ପିଆନ ହେଲା। ତ ପପୁ ଭାଇ ଯେ ପ୍ରକାର ଶୁଭ ତାଙ୍କ ଗାଁ ପାଇଁ, ଯଦି ପପୁ ଭାଇ କଣ୍ଟିନ୍ୟୁଅସଲି ଗୋଟେ ଯଦି ଅଲଗା ପ୍ରକାର ଟିମ୍ ମଧ୍ୟ କରିବେ ଲେଦର ବଲ୍, ଟେନିସ୍ ବଲ୍, ଆଉ ବହୁତ ଆଗକୁ ଯିବ। ଏବଂ ପପୁ ଭାଇ ଯେ ପ୍ରକାର ତାଙ୍କର କ୍ଲବ ଆଗକୁ ନେଉଛନ୍ତି, ପପୁ ଭାଇଙ୍କ ପାଖରେ କ୍ଲବର ସମସ୍ତ ସଦସ୍ୟ ଏବଂ ଏଇ କ୍ରିକେଟ ଭଲ ପାଉଥିବା ସଦସ୍ୟମାନେ ସମସ୍ତେ ଚିରଋଣୀ।
New batsman name, please.
Chandan, new batsman Chandan. Somu Behera 100 ଟଙ୍କାରେ କିଣିଲେ ପାଣି ବୋତଲ ଫ୍ରି, ବ୍ୟାଟିଂ
ଆଉଟ୍ ହେଲା ଗୋଟେ, ତିନିଟା ଆଉଟ୍ ହେଲେ ନା।
Last ball, last ball, quick one, clean ball ଏବଂ ଲାଷ୍ଟ ଡେଲିଭରି ଥିଲା, ସେକେଣ୍ଡ ଲାଷ୍ଟ ଡେଲିଭରି ଯାହା
New batsman name, please.
300 ଉପରେ ରନ୍ ହଉଥିଲା, ଆଜି 100
New batsman.
ବାବାଡ଼ାରେ ଅମ୍ପାୟାର ହେଲେ ଆଉ।
ମା ମଙ୍ଗଳା ଅସ୍ଥି ଚିକିତ୍ସା ସେବା ସଦା, ମା ମଙ୍ଗଳା ଅସ୍ଥି ଚିକିତ୍ସା ଏବଂ ସେବା। ଆପଣ ଯଦି ହାତ ଗୋଡ଼ ହାଡ଼ ଭାଙ୍ଗି ଯାଉଛି, ତେବେ ଆପଣ ତେରମାଇଲ ଜୋରନ୍ଦା ଢେଙ୍କାନାଳ ଯିବେ ଏବଂ ହାତ ଗୋଡ଼ ଭଲ ସୁନ୍ଦର ଭାବରେ ସଜାଡ଼ି ପାରିବେ।
ବାପା କୁନା ତ କୁନା ଗୋଟେ କହୁଛି ଆଉ। ନାଇଁ।
କାହାକୁ ମିଳିବ? ବୁଟ୍ ଜରିଆରେ 2 ରନ୍।
Out, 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 out.
କି ପ୍ରକାରର ଅବସ୍ଥା ହେଇସାରିଛି, କିନ୍ତୁ ଅବସ୍ଥା ଅଣାୟତ୍ତ। ଆୟାରାମ ଯିବା ଆସିବା ଲାଗି ରହିଛି ବିଗ ହିଟର, ଜବରଦସ୍ତ ଆଉଟଷ୍ଟାଣ୍ଡିଂ ଥିଲା, ବ୍ରିଲିଆଣ୍ଟ ଫିଲ୍ଡିଂ। ଯେତେ ପ୍ରଶଂସା କରିବ କମ ହବ। ଏବଂ ଏଇ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ରନ୍ ଆଉଟ୍, ଆଉଟଷ୍ଟାଣ୍ଡିଂ, ବ୍ରିଲିଆଣ୍ଟ, ଅନବିଲିଭେବଲ। ଦିଲ୍ଲୀରେ ଆପଣ କରିପାରିବେ 55 ମିଟର ବାଉଣ୍ଡରୀ ଡାଇରେକ୍ଟ ହିଟ୍ କରିଥିଲା ଏବଂ ଡାଇରେକ୍ଟ ହିଟ୍ରେ ଏତେ ରିସ୍କ ଥାଏ ବ୍ୟାଟ୍ସମ୍ୟାନ୍ ପାଇଁ। ବ୍ୟାଟ୍ସମ୍ୟାନ୍ ରିସ୍କ ସହିତ ବିରାଟ କୋହଲି ପୁରା ଜିନିଷ ଆଜି ଜିନିଷ ଆମେ ଭାବୁଥିଲେ ଯୋଉଟା ଆମେ ଥିଲା 300 ଅତି ସହଜ, 250 ସହଜ ହବ।
ରହ, ତୁ ପରା
ଦୁଃଖିତ ଯେ ତାଙ୍କ ଦଳ
ବାଡ଼େଇବେ।
ସୁଇପ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ବାମହାତି
କିପରଟା ଭଲ ଜଗୁଛି।
ବୋଲର, ବାମହାତି ବ୍ୟାଟ୍ସମ୍ୟାନ୍ ତ କଷ୍ଟସାଧ୍ୟ ନିଶ୍ଚିତ ବୋଲର ପାଇଁ ତାକୁ ମ୍ୟାନେଜ କରିବା ପାଇଁ ଚାହିଁଛନ୍ତି। ବାପୁଜୀ ଡେଣ୍ଟାଲ କେୟାର, ଗଣେଶ ବଜାର, ଢେଙ୍କାନାଳ, ଡକ୍ଟର ତାପସ କୁମାର ମହାପାତ୍ର।
କ୍ୟାଚ
ପାଇଁ ଚାନ୍ସ ହବନି ନା?
ନାଇଁ।
ଏକ ବାପୁଜୀ ଡେଣ୍ଟାଲ କେୟାର, ଗଣେଶ ବଜାର, ଢେଙ୍କାନାଳ, ଡକ୍ଟର ତାପସ କୁମାର ମହାପାତ୍ର, BDA, ଦନ୍ତରୋଗ ବିଶେଷଜ୍ଞ।
ଏଟା ଲୋକ
ଆପଣ ଦନ୍ତରୋଗ ବିଶେଷଜ୍ଞ ଡକ୍ଟରଙ୍କ ସହିତ ଯୋଗାଯୋଗ କରିବେ ଏବଂ ତାଙ୍କର ଚିକିତ୍ସା କରିବେ। ଡକ୍ଟର ସରସ୍ୱତୀ ମିଶ୍ର, MDS, କର୍କଟ ରୋଗର ବିଶେଷଜ୍ଞ। କର୍କଟ ରୋଗ ବିଶେଷଜ୍ଞ ସହିତ ଆପଣ ଯୋଗାଯୋଗ କରି ପାରିବେ। ଅମ୍ପାୟାରଙ୍କ ସିଗ୍ନାଲ ଅପେକ୍ଷା ଅଛି ଏବଂ ଯୋଉ ଚୌକା
ରଙ୍ଗିଲା।
ଆଭରେଜ ଭଲ ଅଛି, ଆଭରେଜ କେବେ ବି ଖରାପ କରିପାରିବ ନାହିଁ, କିନ୍ତୁ ୱିକେଟ ବହୁତ କଷ୍ଟସାଧ୍ୟ। ଟେଲରେ ବହୁତ ବାହାର ଟି20 କ୍ରିକେଟ କଣ ପଡ଼ିଛି ଏବଂ ଟେଲ୍ କଣ ଯାଇପାରେ। ଚମତ୍କାର ୱିକେଟ କିପର ଆଦାମ ଗିଲକ୍ରିଷ୍ଟ ଠାରୁ ଇଏ ମଧ୍ୟ କୌଣସି ଗୁଣରେ କମ ନୁହନ୍ତି। ମାନବ ମହେନ୍ଦ୍ର ସିଂ ଧୋନି ୱିକେଟର ପଛରେ। ଯଦି ମହେନ୍ଦ୍ର ସିଂ ଧୋନି ୱିକେଟର ପଛରେ ରହିବେ ତ ରବୀନ୍ଦ୍ର ଜାଡେଜା ବୋଲିଂ କରିବେ। ଯେଉଁ ପ୍ରକାର ଯୋଡ଼ି, ସେଇ ପ୍ରକାର ଯୋଡ଼ି ଯୋଡ଼ି ଆଗକୁ ଯାଉଛି। ଦୃଢ଼ ତ୍ରିପାଠୀ ଏଣ୍ଟ୍ରି ନାୟକ। ଏଇ ପ୍ରକାର ବଲ୍ ବାଜିଥିବ, ତା ପରବର୍ତ୍ତୀ ସମୟରେ ୱିକେଟ ନିଜେ ବି କ୍ୟାଚ୍ କରିବେ ବହୁତ କଷ୍ଟସାଧ୍ୟ।
ଚମତ୍କାର।
ଏବଂ ସାମ୍ନା ପୁରା କ୍ରିକେଟ ସାମ୍ନା ସାମ୍ନି ଆପଣ ଲଗାତାର ଭାବରେ କ୍ରିକେଟ ଖେଳିବାକୁ ଚାହିଁବେ, ସିମେଣ୍ଟ ପିଚ୍ ଉପରେ ଲଗାତାର ଆଜି ବହୁତ ଦେଖିବାକୁ ମିଳୁଛି।
ଏ।
ଏବଂ ସିମେଣ୍ଟ ପିଚ୍ ଉପରେ
ବାଡ଼େଇବା
ୱିକେଟ ଟିକେ ହବନି, ସ୍କୋର ଅଧିକ ଆସିବ ଦେଖିବ।
କ୍ରିକେଟ ନିଶ୍ଚିତ ଭାବରେ କହିବାକୁ ଗଲେ ମିଡଲ ଯେଉଁ ଆଶା ଥିଲା, ସେ
ଆଉ ଭଲ ବଲ
କୋଉଠି ସ୍କୋର ବଲଟା ଶଳା ଏଇଟା କେମିତି ଆଉଟ ଦେଇଦଉଛି।
ଆଶା ପୁରା କରିପାରିନାହାନ୍ତି। ଏବଂ ରୁବନ କୁମାର ଟେଷ୍ଟ ଷ୍ଟେଟ୍ ବୋଲରର ଡ୍ୟାମେଜ ପୁରା ହେଇଗଲା। ଆଜି ଆଶା ଯେଉଁ ବାହାରେ ଚାଲିଯାଇଛି, ନିହାତି ଭାବରେ ପାର୍ଟନରସିପ ଦରକାର।
ଆଉ କଣ ଏବେ?
ମଲ୍ଲିସା ବାର୍ବାରେ ନିଶାଣି man of the match ମା ମଙ୍ଗଳା ମେଡିସିନ ଷ୍ଟୋର
ଟିକେ ରହିଛି।
ଜୁନିୟର ଖାନ ବାଡ଼େଇ ଯାଇଛି।
କାଟିବା ବଜାର ମହିମା ଦେବୀ ରଞ୍ଜନ କୁମାର ପଟ୍ଟନାୟକ ଚର୍ମ ଯୌନ ସୌନ୍ଦର୍ଯ୍ୟ ରୋଗ ବିଶେଷଜ୍ଞ।
150 ହବ ବୋଲି ମତେ ତ ଲାଗୁନି।
ବ୍ୟାଟିଂ ଟର୍ନ ସାଥୀ କମେଣ୍ଟେଟର ପୁରା ମନମୁଗ୍ନା, କିନ୍ତୁ ବୋଲରକୁ ତ ବେଳେ ବେଳେ ସପୋର୍ଟ କରନ୍ତୁ ଚିଣ୍ଟୁ।
ଏଇଟା ଲାଷ୍ଟ, ଏଇଟା ଲାଷ୍ଟ।
ଦଳର ଲାଗିଲେ ନବ ଲାଷ୍ଟ ମ୍ୟାନ୍ ମହାଜାନ କରିବେ ଏବଂ ଫିଲ୍ଡିଂ ଯେତେ ତାତିଆ ଜିତୁ କମ୍ ହବ।
ଆଉ ଏଇଟା ଲାଷ୍ଟ ବା। ଏଇନା କେତେଟା ପିଲା କ୍ରିକେଟ ତ ଆଉ ଏଇଟା ଲାଷ୍ଟ ଆଉ
ଫିଲ୍ଡିଂ ଜବରଦସ୍ତ କରିଥିଲେ। ଗ୍ଲୋବାଲ ହାଇୱେ ଟୁର୍ଣ୍ଣାମେଣ୍ଟ ସ୍ପୋର୍ଟସ ପ୍ଲାନେଟ ଏଇ ଟୁର୍ଣ୍ଣାମେଣ୍ଟ ପାଇବେ, ହରିଓମ
ଆଜି
ରହିବ ବୋଧେ।
ବେକରୀ ଏଇ ଟୁର୍ଣ୍ଣାମେଣ୍ଟ ପାଇବେ, ଦୀପକ ଟ୍ରେଡର୍ସ ଆପଣମାନେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ରହିବେ।
ଯିବ ବୋଧେ ନା ଇଂଲଣ୍ଡ ସେ। ରହିଲା ତ ଆଉ କଣ ଅଛି ଆମକୁ କହୁଛି ସେଇ
ଲାଷ୍ଟ ଯୋଡ଼ି ୱିକେଟ କିପରକୁ ଆପଣ ଦେଖିପାରୁଥିବେ।
ମନ ନାହିଁ ଯିବାକୁ ମୂଳରୁ ଫାଇନାଲ ଗୋଟେ।
ଗ୍ୟାଦରିଂ ଟେକ୍ନିକ ଯାହା ରହିବା କଥା କୋଚିଂ ମାନୁଆଲ ମୁତାବକ ତାହା ଜମା ନୁହେଁ। ମହେନ୍ଦ୍ର ସିଂ ଧୋନି ଯେଉଁ ଗ୍ୟାଦରିଂ କରନ୍ତି ଷ୍ଟେଜ୍ ଭିତରେ, ସେଇ ପ୍ରକାର ଗ୍ୟାଦରିଂ କରିପାରିବେ ୱିକେଟ କିପର। ମହେନ୍ଦ୍ର ସିଂ ଧୋନି କୋଚିଂ ମାନୁଆଲକୁ ପରିବର୍ତ୍ତନ କରିଥିଲେ ୱିକେଟ କିପିଂରେ ଏବଂ ବାଟୁଳି ପଟେଲ ନୟନ ମଙ୍ଗିଆ ପ୍ରକୃତରେ କୋଚିଂ ମାନୁଆଲ ମୁତାବକ ୱିକେଟ କିପିଂ କରିଥାନ୍ତି। କାହିଁକି ମୁଁ ଏ ବିଷୟରେ କହୁଛି, ଆପଣ କ୍ରିକେଟ ଭଲ ଭାବରେ ଜାଣିଥିବେ। ୱିକେଟ କିପିଂର ସ୍ତରକୁ ପୁରା ପରିବର୍ତ୍ତନ କରିଥିଲେ ମହେନ୍ଦ୍ର ସିଂ ଧୋନି। ଆଜି ୱିକେଟ କିପିଂର ଚଉପାଟ ଦେଖାଯାଉଛି। ୱିକେଟ କିପର ମଧ୍ୟ ଆଜି ପ୍ରାଇଜ ମିଳିପାରେ। 6 ଓଭର 96, ଗୋଟିଏ ୱିକେଟ। 15 ଓଭର, 14 ଓଭର ସରିଲା, 134, 9ଟି ୱିକେଟ। ଦର୍ଶକ ବନ୍ଧୁ, ଅବସ୍ଥା ବଡ଼ା କ୍ରିକେଟ ପରିବର୍ତ୍ତନ ହେଇସାରିଛି। ଏଇ ଲାଷ୍ଟ ଯୋଡ଼ି ମଧ୍ୟ ବହୁତ କିଛି କରିପାରିବେ। ତାଙ୍କର 20 ବଲ ଅଛି, ହିରୋ ହେବାର ସୁଯୋଗ ଅଛି ଏବଂ ବେଷ୍ଟ କ୍ୟାଚ୍, ବେଷ୍ଟ ରନ୍ ଆଉଟ୍ ମଧ୍ୟ ଆଜି ଟୁର୍ଣ୍ଣାମେଣ୍ଟର ତାହାରି ଜରିଆରେ ଦିଆଯାଇ ଏଇ ପ୍ରକାର କମ୍ଫର୍ଟେବଲ ଷ୍ଟେଜରେ ଅଛି ଏବଂ ଲୋ ସ୍କୋରିଂ ମ୍ୟାଚ୍ ବହୁତ ବାର କଣ୍ଟେଷ୍ଟ ହେଇଛି, କିନ୍ତୁ ଏଇଠୁ ଯଦି ଦଳ ଚାହିଁବ 180 ମଧ୍ୟ ପାର କରିଦେବ।
ତମେ ଥିଲେ କଣ କରିଥାନ୍ତ ଏଇଠି ଭିଡିଓ?
ଦଳ ଏଇ ପ୍ରକାର ଷ୍ଟେଜରେ ଅଛି। କ୍ରିକେଟର ଏଇ ମହାସଂଗୀତ ମଞ୍ଚ ଅତିଥିମାନେ କ୍ରିକେଟକୁ ସୁନ୍ଦର ଭାବରେ ଉପଭୋଗ ସୁନୀଲ ନାରାୟଣ କୋଲକାତା ତରଫରୁ ଏ ପ୍ରକାର ଭୟାନକ ବୋଲିଂ ଦେଇଛନ୍ତି ଏବଂ ତାଙ୍କ ସହିତ ବରୁଣ ଚକ୍ରବର୍ତ୍ତୀ ପାର୍ଟନରସିପ ଦେଇଥାନ୍ତି।
ଥମ୍ବନେଲ ଟିକେ ଖତରନାକ ଦେଇଦବ। ଏମିତି ଦେଖିଲ କେତେ ଲୋକ। ଛକା ଛକା ଚୌକାରେ ବର୍ଷା।
ଆଜି ସେଇ ପ୍ରକାର ଦିଆଯାଉ ତରଫରୁ।
ଆଗରୁ କଣ ଦେହ ଅଛି ଦେଖି ଦେଖି ପଳେଇ। ସେ କେମିତି କଣ ବାଡଉନି ତାକୁ ଦେଖିବା।
ଜବରଦସ୍ତ ବୋଲିଂ କରୁଛନ୍ତି ବିଚରା ଦ୍ୱିତୀୟ ଏବଂ ସାମ୍ନାରେ ଜଣେ ନିଖୁଣ ସ୍ପିନର ମାନଙ୍କ ସାମ୍ନାରେ ସେଟ୍ ୱାନ୍ ଏବଂ ବୋଲିଂର
ଆଉ କଣ ବାଡ଼େଇବେ? ଆଉ କଣ
ସେ ନୂଆ
ମାଷ୍ଟର ରହିଛନ୍ତି ସୁନୀଲ ନାରାୟଣ।
ହେଇଠୁ ଏଇନା ଥିଲା ପଳେଇ ଆଇଛି।
ଦର୍ଶେଇ ସୁଜିତ ରାଜ ନିଜେ ବହୁତ ସୁନ୍ଦର ଭାବରେ କଲେକ୍ସନ କରିଥିଲେ ଏବଂ ସୁଜିତ ରାଜ କ୍ୟାପ୍ଟେନସିପ ଉପରେ ଜଣେ ଜବରଦସ୍ତ କ୍ୟାପ୍ଟେନ, କୁଲ ମାଇଣ୍ଡ। ଆମ ଷ୍ଟିଫେନ ଫ୍ଲେମିଂ ଏ କ୍ୟାପ୍ଟେନସିପର ଦାୟିତ୍ୱ ନେଇଛନ୍ତି। ଷ୍ଟିଫେନ ଫ୍ଲେମିଂ ଯେ ପ୍ରକାର ନ୍ୟୁଜିଲାଣ୍ଡର ଜଣେ ଜବରଦସ୍ତ ଶାନ୍ତ ସରଳ କ୍ୟାପ୍ଟେନ ଥିଲେ, ସେଇ ପ୍ରକାର କ୍ୟାପ୍ଟେନସିପ ଦଳକୁ ଅତି ସୁନ୍ଦର ସୁନ୍ଦର ଏତେ ବଡ଼ ବଡ଼ ପ୍ଲେୟାର ମାନଙ୍କୁ ଡବଲ ଟେଷ୍ଟ ମ୍ୟାଚ୍ ସମ୍ଭବ ଖତରନାକ ବୋଲି ଖୁଙ୍ଖାର ବୋଲି ରକ୍ତ ଉଠା ବୋଲିଂ, ଏ ପ୍ରକାରର ଭୟାନକ
କହୁଥିଲି ହଁ ମାନେ ଯଦି ରନ୍ ହେଲା ରନ୍ ଆଉଟ୍ କରିବ ମାନେ ଦି ଜଣ ବ୍ୟାଟ୍ସମ୍ୟାନ୍ ଏକ ବନ୍ଦ କରିସାର ମୁଁ କହିବି।
ମିଡିଲ ଆଉ
ବୋଲିଂକୁ ସାମ୍ନା କରିବା କଷ୍ଟସାଧ୍ୟ।
135।
ରାଜାରାଣୀ ରଙ୍ଗମଞ୍ଚ ଜାମ୍ବ ବାହାରେ ଏବଂ ତାର ମୁଖ୍ୟ ମହାନ ନାଟକ ହେଉଛି ଯାଜପୁରିଆ ବନ୍ଧୁ।
135। ଆଉ 200 ବି ଟିକେ ପାଇଲେନି, ଆଉ କଣ ହବ? ଏ ବାଡ଼େଇ ଦି ଜଣ।
ଆପଣ ଦେଖିବେ ଏବଂ
ମତେ ସିଧା ପୁରା।
କମେଣ୍ଟ କରୁଛ, ଲାଇଭ୍ କର।
ନିଜର ଗୌରବକୁ ଆଜି ଅକ୍ଷୁଣ୍ଣ ରଖିଛନ୍ତି। ଫାଷ୍ଟ ବଲ୍ ଗୋଟେ
ଲାଇଭ୍ ହବ ୟୁଟ୍ୟୁବରେ? ଆମର ତ ହବନି, ମୋର ଏଟା ଚ୍ୟାନେଲ ଖୋଲା ହେଇନି।
କହିଥିଲେ
ଆମର ଏଟା କେମିତି ପୁଣି ଚ୍ୟାନେଲ ହବ?
ଆପଣ ପାଇଁ ଚ୍ୟାଲେଞ୍ଜ ସେଇ ପ୍ରକାର ଥାନ୍ତା
5 ଜଣ ସବସ୍କ୍ରାଇବର।
ସୌମ୍ୟା ଗୋଟେ ଇଜ୍ଜତ ହେଇଥିରୁ।
ତଥାପି ଚ୍ୟାଲେଞ୍ଜ ଅଛି। ସ୍ପିନର ଚୌକା ସହିତ କହୁଛି ସଚିନଙ୍କ ସହିତ ଆମେ ତୁଳନା କରୁଛି। ମହାନ କ୍ରିକେଟର ସଚିନ ତେନ୍ଦୁଲକର, ତାଙ୍କ ସହିତ କେହି ତୁଳନୀୟ ନୁହନ୍ତି।
ଲାଇଭ୍ ଟା କେମିତି ହବ ଏଇଠି ଆଉ ଲାଇଭ୍ ଅଛି ଆଉ।
ହାଇଟ୍ ତାଙ୍କର ସଚିନଙ୍କ ପୁରା ହାଇଟ୍। ଯଦି ଆପଣ ଦେଖିବେ ସଚିନ ହେଲ୍ଦି ଫିଗର, ସେ ପ୍ରକାର ଫିଗର ଏବଂ ଟେକ୍ନିକ୍ ଯଦି ଦେଖିବେ ସଚିନଙ୍କ ଭଳି ଟେକ୍ନିକ୍। ବୟସ ଯଦି ଦେଖିବେ ସଚିନ ଏଇ ବୟସରେ କ୍ରିକେଟ ଆରମ୍ଭ କରିଥିଲେ। ସେଇଥିପାଇଁ ଆକୁ ମୁଁ ଲିଟିଲ ମାଷ୍ଟର କହୁଛି। କିନ୍ତୁ ଲିଟିଲ ମାଷ୍ଟର ଇଣ୍ଡିଆ ହେଉଛି ସୁନୀଲ ଗାଭାସ୍କର।
ହଁ, ଲାଇଭ୍ ହଉନି।
ସମସ୍ତେ ଅଛନ୍ତି। What a shot! What a timing! ମୁଁ ପୂର୍ବରୁ କହିଥିଲି କ୍ରିକେଟର ମ୍ୟାଚ୍ ଦେଖିବା ପାଇଁ ଏବଂ ଛୋଟ ଛୋଟ ଭାଇମାନେ ଯେଉଁମାନେ ଖେଳ ଚନ୍ଦୁଙ୍କ ଖେଳ ଦେଖିବା ସମସ୍ତେ ଆକର୍ଷିତ।
ଲାଇଭ୍ ହଉନି ମୋର।
ପିଣ୍ଟୁ ଭାଇ ଇଆଡ଼େ ତାଙ୍କର ଲାଇଭ୍ କରିବେ ବୋଲି।
କ୍ଲବର ଓପନର।
ଇନଷ୍ଟା ଲାଇଭ୍ କର, ଇନଷ୍ଟାରେ।
ଢେଙ୍କାନାଳ ମଧ୍ୟ ଓପନର, ଢେଙ୍କାନାଳ ଟାଉନ। ଆପଣ ଓଡ଼ିଶାରେ ଯେତେ ବଡ଼ ବହୁତ ସୁନ୍ଦର କଲେକ୍ସନ, ଯେତେ ବଡ଼ ବଡ଼ ଟିମ୍ ଦେଖିବେ ଓଡ଼ିଶାରେ, ସବୁ ଟିମ୍ ଓପନ ଏଇ ତନ୍ମୟଙ୍କ ସହିତ ଯୋଡ଼ିଲେ ଯାଉଥିଲେ ଜୋରଦାର କ୍ରିକେଟ କ୍ଲବରେ ଢେଙ୍କାନାଳ ତରଫରୁ ତନ୍ମୟ ମହାନ୍ତିଙ୍କ ସହିତ। କିନ୍ତୁ ଏଇ ବର୍ଷ ସୁଜିତଙ୍କ ସହିତ ଯୋଡ଼ିକି ଆସୁଛନ୍ତି। ସୁଜିତ ଜଣେ ଅଭିଜ୍ଞ କ୍ୟାପ୍ଟେନ୍, ମାନ କ୍ରିକେଟ ଖେଳିଛି, ଯେତିକି ଶାନ୍ତ ସରଳ ଏବଂ କ୍ରିକେଟ ଅର୍ଗାନାଇଜ କରିବା ନିଜ ଓନରସିପ୍ କ୍ୟାପ୍ଟେନ୍ସି ଦାୟିତ୍ୱ ସହିତ କ୍ରିକେଟ ଖେଳିବା, ଆଟାକିଂ କ୍ରିକେଟ ଫ୍ୟୁରିୟସ୍ ଭାବରେ ଆକ୍ରମଣ କରିବେ ପ୍ରତ୍ୟେକ ମୁହୂର୍ତ୍ତରେ।
କିଏ କିଏ ବାଡ଼ଉଛନ୍ତି?
15ରୁ
ଫାଇନାଲ କରିଦେଇଛି ମାନେ।
Wicket keeper
ଏମିତି
କଣ ଆଇଛୁ କିରେ?
ହେଲା ବସିଲାଣି।
LIC ପାଇଁ ଯଦି କିଛି ଆବଶ୍ୟକତା ରହିଥାଏ, ତ ଯେଉଁ ଯେଉଁ ସ୍କିମ୍ ପାଇଁ ଆପଣ କଣ୍ଟାକ୍ଟ କରିପାରିବେ।
ସ୍ୱାମୀକି ସମ୍ମାନ ଚେୟାର ଦେଇ ବେଡ଼ା।
ଶଙ୍କର ବସଷ୍ଟାଣ୍ଡ ଯେଉଁଟା ତାଙ୍କର ବ୍ୟାନର ମରାଯାଇଛି, କଣ୍ଟାକ୍ଟ କରିପାରିବେ। ବୋଲିଂ ଆକ୍ସନକୁ ଆସିବେ ଭ୍ୟାଲି ଗୋଲ୍ଡେନ୍ ରକି ଦାସ। ଆଜି ବ୍ୟାଟିଂର ଅନଲକି, ରନ୍ ଆଉଟ୍ର ଭାଗ୍ୟ ସାଥ ଦେଇନାହିଁ। ବୋଲିଂ Height boy.
ରକି ଦାସ ନା?
Odisha cricketer legend cricketer Rocky Das, rising star master, fast ball charge କରୁଛନ୍ତି ଚନ୍ଦୁ, ଭୁଜରେ ବଲକୁ ସଟ୍ କରିଛନ୍ତି ଚନ୍ଦୁ ନାଖୁସ, ଯେ ଚୌକା ଆସି ଯାଇଥାନ୍ତା ଏବଂ ରକି ଦାସ ହେଉଛନ୍ତି ଦଳର ମସ୍ତ। ଇଏ ଯଦି ୟୁଜ୍ରେ ସକ୍ସେସ୍ ନହେଲେ ଅଷ୍ଟମ ଅସମ୍ଭବ ସଦୃଶ ହେଇଯିବ। ଯଦି you wicket ନ ନେଲେ ଦଳ ସିମଳିଆ ଗୌରୀ ସ୍ପୋର୍ଟିଂ ତରଫରୁ ସିମଳିଆ ଗୌରୀ ସ୍ପୋର୍ଟିଂର କ୍ଷେପଣାସ୍ତ୍ର ରନ୍
ବାଡ଼ା ଦିଟାଟା।
କ୍ୟାପ୍ଟେନ୍ ବିଧ୍ୱଂସ କରିବା।
ହେଣା ଦେ।
ଚନ୍ଦୁ ଦର୍ଶକମାନେ ମଧ୍ୟ ବ୍ୟଗ୍ର, କିନ୍ତୁ ଚନ୍ଦୁ ଷ୍ଟ୍ରାଇକ୍ ପ୍ରକାର ଆସିବେ ଯାହାର ଟେକ୍ନିକ୍ ଦେଖିବା ପାଇଁ, ଯାହାର ଟେକ୍ନିକ୍ରେ ମୁଁ ମଧ୍ୟ ବହୁତ ବାର ଫିଦା ହେଇଛି। ଏବଂ ଏଇଟା କଳାତ୍ମକ କ୍ରିକେଟ କଳା ମୋହି ହେଉଥିବା ସର୍ଟିଂ ସର୍ଟାବୁଲ ସର୍ଟିଂ ପଡ଼ିବାର ଚାନ୍ସ ନାହିଁ। ଲଙ୍ଗର ପିଲା ବଲକୁ କନେକ୍ସନ କରିବା ପୂର୍ବରୁ ଅନାୟାସ କନେକ୍ସନ କରିଛନ୍ତି। ଏବଂ କାଲିର ମ୍ୟାଚ୍ରେ ଆପଣ ଏଇ ପ୍ରକାର ଆକ୍ସନ ଦେଖିବେ।
ରେ।
କାଲି ତାରକା ଖଚିତ ପ୍ଲେୟାର ଆସୁଛନ୍ତି ଏବଂ କ୍ଷମା ସାରର ବଳ ଆସୁଛନ୍ତି ମଞ୍ଚେଶ୍ୱର ତରଫରୁ ଜବରଦସ୍ତ।
କାଳିଆ ଦେଖିଲା କଣ ପଠେଇଛି ଇଏ ଚିରଞ୍ଜୀବ।
କଣ ଚିରଞ୍ଜିତ କହୁଛନ୍ତି କଣ? କିଏ ଦେଖୁଛି? ବଳିଆ ଦେଖୁଛି। ଗୋଟେ ସ୍କୁଲ ଆଇଲାଣି ବୋଧେ, କେତେ ହେଲାଣି ଟାଇମ୍?
ଜୋନ୍ ଦୁର୍ଗା ପ୍ରସାଦ ମେଡିକାଲ ବାହାଘର ବ୍ରତର ସବୁ ପ୍ରକାର ଅକେଜନରେ ଆପଣ ତାଙ୍କ ସହିତ ଯୋଗାଯୋଗ
3ଟା ହେଲାଣି।
20 20 ଅଛନ୍ତି। ଆଉ ଯାହା ରହିଲା ଇଏ ବାଡ଼େଇ ଦବ।
ଏ ପ୍ରକାର ଆଶା ଅଛି।
ନନ୍ଦ।
ଆଉ ସିଏ ସୂର୍ଯ୍ୟକାନ୍ତ।
ବହୁତ ବାର
ମାରିବ ଦେଖିବୁ କେନ୍ତା ଗିରିଶ ନାୟକ।
ଗିରିଶ ନାୟକ ଏକଟା ବା ଏକଟା ନା ଏଇଟା ଏକ।
ସ୍ପୋର୍ଟସ ମାନେ କ୍ଷୀର କେନ୍ଦ୍ର ପାଖ ଏ ଟୁର୍ଣ୍ଣାମେଣ୍ଟର ପ୍ରାୟୋଜକ ରହିଛନ୍ତି। ଆପଣ ଯଦି ବିଭିନ୍ନ ପ୍ରକାର ସ୍ପୋର୍ଟ ଆଇଟମ କିଣିବା ପାଇଁ ଚାହିଁବେ ତ କ୍ଷୀର କେନ୍ଦ୍ର ପାଖ ଜଗନ୍ନାଥ ବୋଲିଂ ଚାଲିଛନ୍ତି ଓ
ଏଇ ଶଳା କୁକୁର ପଶିଲାଣି।
ସର୍ଟ ବଲ୍ ଆଉ ସେ ଅଫ୍ ବଲ୍ ଗ୍ୟାଦର କରିଛନ୍ତି ଶୁଭେନ୍ଦୁ।
ଏବେ କଳା କ୍ରିକେଟ
ତ ଆଇଲେ ହାରି ଆଉ।
ଖତମ ହେଇଯିବ, ଏଥିରେ ଆପଣ ସନ୍ଦେହ ତିଳେ ମାତ୍ର କରିପାରିବେ ନାହିଁ। ତ ସ୍ପିନ୍ ନାଟକ ଲାଗିଛି ଖୁଙ୍ଖାର ସ୍ପିନର।
ଏ ଶଳା ପୁଳିଆ।
ଆକ୍ସନ କରେକ୍ଟ ସଟ୍। ଆଜି ସ୍ପିନର ମାନଙ୍କର ଯାଦୁ ଦେଖିବାକୁ ମିଳୁଛି ଲଗାତାର ଚିହ୍ନ। ପୂର୍ବରୁ ଦେଖିଥିଲେ Tutu Tripathi man of the match ଆଜି ପ୍ରବଳ ଦାବିଦାର ଏବଂ man of the match spinner ମାନେ ମଧ୍ୟ ଦାବିଦାର ଅଛନ୍ତି। ଏବଂ ଫିଲ୍ଡିଂ ସାଇଡ୍ ମଧ୍ୟ ମିଳୁଛି ପ୍ରାଇଜ୍। ମହାଦେବ ଗ୍ୟାରେଜ ତରଫରୁ, ଫିଲ୍ଡିଂ ସାଇଡ୍ ତରଫରୁ ମିଳୁଛି। ବସ୍ ଷ୍ଟାଣ୍ଡରେ ତାଙ୍କର ଗ୍ୟାରେଜ ଅଛି, ଶଙ୍କର bus stand two wheeler garage. ଏବଂ ବେଷ୍ଟ କ୍ୟାଚର ମଧ୍ୟ ମିଳୁଛି ଟେଲିଗ୍ରାମ ଟେଲିଗ୍ରାମ ତରଫରୁ ପ୍ରାଇଜ୍ ଏବଂ ହାଟ୍ରିକ୍ ୱିକେଟ୍ ପାଇଁ ମଧ୍ୟ ମିଳୁଛି ପ୍ରାଇଜ୍ ସାନ୍ଭି ମାର୍ବଲ ଟାଇଲ୍ସ।
ଆରେ।
ରାହୁଲ ଦ୍ରାବିଡ଼ ସ୍କୋୟାର ବହୁତ ମାରିଥିଲେ।
ଠିଆ ହେଇଛି ଦେଖ।
ଜୀବନ କ୍ରିକେଟ ଦର୍ଶକ ବନ୍ଧୁ, କାରଣ ସ୍କୋୟାର କ୍ରିକେଟ ବିଶ୍ୱ କ୍ରିକେଟ ସର୍ବଶ୍ରେଷ୍ଠ ସ୍ପିନର ବା ବୋଲିଂ କରିବେ ରାହୁଲ ଦ୍ରାବିଡ଼। ସ୍କୋୟାର କଟ୍ କରିବେ ତ 99% ଗ୍ୟାପ୍ କରିବେ।
ଏକୁଟିଆ ଆଇଲା, ଏକୁଟିଆ ଜଗିଥିବେ ଏକୁଟିଆ। ବାଜିଲେ ଯାଇଥାନ୍ତେ ଗୋଟେ।
ସବୁ କିଛି ପ୍ରତ୍ୟେକ ମ୍ୟାଚ୍ ତାଙ୍କର ମନେ ଥିବ। ଆପଣ ଯଦି ତାକୁ ଇଣ୍ଟରଭ୍ୟୁ ଦେଲେ, ଯୋଉ ମ୍ୟାଚ୍ ପଚାରିବେ ତାକୁ କହିବେ। Legend spinner fast ball over rating square cut ସହିତ Talented player.
ଚିରିଗଲା, ଚିରିଗଲା। ଓଡ଼ିଆ ଏକ୍ସପ୍ରେସ ବାଡ଼େଇ ଚଢି ପଇଲା।
ଯିବ ନିଶ୍ଚିତ ଭାବରେ, କିନ୍ତୁ ଦୌଡ଼ି ପକେଇକି ହାତ ମ୍ୟାଚ୍ ପାଇଁ ନିଜେ ଛାଡ଼ିଦେଲା ଏବଂ ରନ୍ ଆଉଟ୍ ମ୍ୟାଚ୍ ଟର୍ଣ୍ଣିଂ ପଏଣ୍ଟ ହେଇଯାଇପାରେ, କାହିଁକିନା ରକି ବହୁତ ସେନ୍ସିବଲ ଇଣ୍ଡିଆ, ଯାହାକୁ ରନ୍ ଆଉଟ୍ ବହୁତ କଷ୍ଟସାଧ୍ୟ ହେଲା। Spot, beautiful spot, beautiful cricket. ଏ ସିଙ୍ଗଲର ବହୁତ କିଛି କଳା ଥିଲା, କିନ୍ତୁ ବ୍ୟାକଫୁଟକୁ ଯାଇ ଜଷ୍ଟ ପଞ୍ଚ କରି ପର୍ଯ୍ୟାପ୍ତ ସ୍ଥାନ ଥିଲା, ଏକ ରନ୍ ଆଣିଛନ୍ତି। ରନ୍ର ଭଗବାନଙ୍କ ପାଖରେ ବହୁତ ଅଛି। ରାଜହଂସ ଭୁବନ 50% ନିହାତି ଅଛି ଦର୍ଶକ ବନ୍ଧୁ। King maker, master class player.
ନା ସେ ଝାଡୁ ମାରିକି ହେଲା ଇଏ ଆଉ ଇଏ।
ପ୍ରତ୍ୟେକ ସନ୍ଧ୍ୟା 6ଟାରୁ 8ଟା ଘଟିକା। କେତେବେଳେ ଅନୁଷ୍ଠିତ କଲେ ଆମେ ଜାଣିବା କଷ୍ଟସାଧ୍ୟ ହେଇଗଲା। ବୋଧହୁଏ ଆମେ ଦୁଇ ଜଣ ଯାକ ଭାବୁଥିଲେ କି 30-35 ଭିତରେ।
ନିଜସ୍ୱ ଔଷଧ ଯାଉଛନ୍ତି। ଓ ଷ୍ଟାଇଲ ବ୍ୟାକୱାର୍ଡ ପଞ୍ଚ। ଓ ଗିରିଶ ମଧ୍ୟ ଜାଣିଛନ୍ତି ଚନ୍ଦକ କୌଶଳ ଭିତରେ ଗିରିଶ ଏଇ ଦେଖିଥିଲେ ଏଇଭଳି ଗିରିଶ।
ଦେଖିଲ, ଏମିତି ତମେ କଣ କିରେ ଜଗି?
ନା ଗଲେ ନା ଛକା।
ଆଉ ଗୋଟେ ଛକା 50 ନା ସିଙ୍ଗଲ ପାଇଁ ବ୍ୟସ୍ତ ଅଛନ୍ତି। ଏଇ ଦୁଇ ଜଣଙ୍କ ପାଇଁ କାଲି ସୁଜିତ ରାଜ ଆଗ ଉପରେ ପୁରା ଖୁସି କରିଛନ୍ତି। ଯଦି ଏଇ ଦୁଇ ଜଣ କାଲି ଫିନାଲ ଯାଆନ୍ତି ଏବଂ ଚାରି ଟିମ୍, ଚାରୋଟି ଯାକ ଟିମ୍ ସେମିଫାଇନାଲ ଯାଉଛନ୍ତି ପ୍ରାୟ। ଏ ଚାରୋଟି ଯାକ ତାଙ୍କଠାରୁ ବଡ଼ ଟିମ୍ ନାହାନ୍ତି ଓଡ଼ିଶା କପ୍।
ମଉସାଙ୍କ ଆଣ ଭାରି କାମ। 6 ଟଙ୍କା ବାଣ୍ଟୁନି।
କାରଣ ଆସିପାରିନାହିଁ।
ଆ ଭଲ ପାର୍ଟନରସିପ କରିଦେଇ ଗୋଟେ ଗଲା ନା।
ଏବଂ ଫିଲ୍ଡରଙ୍କ ପାଇଁ ଦେଖିପାରୁଥିବେ କିଭଳି ଆଟେମ୍ପ୍ଟ ନେଇଛନ୍ତି ନା ବହୁତ
ମନେ ଅଛି, ଆରଥର ଆଇଥିଲା ଭୁବନେଶ୍ୱର ଆଡୁ ବୁଢ଼ାଳିଆ।
କଣ ଲଗେଇଛନ୍ତି ଏକାଥରେ ଆଇଲେ ଲାଗି ଯାଉଛି।
ଆ ପିଣ୍ଟୁ ଭାଇ, ଆ ପିଣ୍ଟୁ।
ପଛପଟେ ପୁରା ଅଛି ଚାଟୁଲି ହେରିକା ବଇଛନ୍ତି। ଏଇ ଯୋଉ ଅଛି ଗୋଟେ ଧଳା ପତାକା ମରା ହେଇଛି, ସାଇଡ ସ୍କ୍ରିନ୍ ସିଧା ଅନେଇକି। ହଁ, ଯୋଉ ମଝିରେ ଗୋଟେ ସାଇଡ ସ୍କ୍ରିନ୍ ନାହିଁ ଧଳା ଧଳା ପତାକା ମରା ହେଇଛି
ବହୁତ ସୁନ୍ଦର ଭାବେ ପରଫର୍ମାନ୍ସ କରିଥିଲେ।
ଯେପରିକି
ସୁନ୍ଦର ବ୍ୟାଟିଂ।
କିଆ ଧରଟା ପଛପଟ ଷ୍ଟଲ
ଶ୍ରୀଯୁକ୍ତ ମହାବୀର ଯଶୋବନ୍ତ ମହିମା ଏବଂ ଯାହାଙ୍କର ଯୁବକମାନଙ୍କୁ ସେ ବହୁତ ଆକର୍ଷଣ ଦେଇଛନ୍ତି ଏବଂ ଯୁବକମାନେ କ୍ରିକେଟକୁ ଜାରି ରଖିଛନ୍ତି। ମହାଦୀପ ଯଶବନ୍ତ ମହିମା ଆଜି ମ୍ୟାଚ୍ ଦେଖିବାକୁ ଆସିଛନ୍ତି। ମ୍ୟାଚ୍ ଢେଙ୍କାନାଳ ଦୁଇଟା ଟିମ୍ ଅଛି ଏବଂ ଦୁଇଟା ଟିମ୍ ମ୍ୟାଚ୍ ଟିକେ କ୍ଲୋଜ୍ ହେଇନି, କିନ୍ତୁ ଦର୍ଶକ ଘର ବି ଯାତ୍ରା
ଆଚ୍ଛା, କିନ୍ତୁ ଅପର ଗୋଡ଼ ମାରିନାହାନ୍ତି ନା? ନାହିଁ।
ପ୍ଲିଜ୍।
ନାଇଁ ରେ, ନୁହଁ।
ନାଇଁ ବା।
ବିକ୍ରମ ସାମଲ।
ବିକ୍ରମ ସାମଲ।
ବହୁତ ଟ୍ୟାଲେଣ୍ଟେଡ କ୍ରିକେଟର ବିକ୍ରମ ସାମଲ। ଯଦି ସେ ଆପଣ ଦେଖିବେ କିଆର ସ୍କ୍ୱାଡକୁ, ଏ ସ୍କ୍ୱାଡ ଅଲଗା ଟିମ୍ ଦେଖିଲା ମାନେ ଭୟ ପଶିବ ନିଶ୍ଚିତ ଭାବେ। ଏଇ ପ୍ରକାର ସ୍କ୍ୱାଡ କରିଛନ୍ତି ସୁଜିତ। ଏଇ ସ୍କ୍ୱାଡ 1ରୁ 11 ଆପଣ ବାହୁରି ପାରିବେ ନାହିଁ, କୌଣସି ପ୍ରକାର କମି ନାହିଁ। ସଚିନ ବି ଚାହିଁଲେ ରନ୍ ନେବା ପାଇଁ ଦୂରରୁ ଷ୍ଟ୍ରାଇକ୍ କରୁଛନ୍ତି ବିକ୍ରମ ଏବଂ ଓଡ଼ିଶା ବଡ଼ ବଡ଼ ପ୍ଲେୟାର ମାନେ ନେଇ ଆସିଛନ୍ତି ସୁଜିତ ରାଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ।
ବାବି, ହଁ, ସେଟା ଆଉ କାହା ଜର୍ସି ପିନ୍ଧିଦେଇଛି ନା।
ଆସନ୍ତାକାଲି ମହା ମୁକାବିଲା ହେବ ଏଇ କ୍ରିକେଟ ଗ୍ରାଉଣ୍ଡ, ଜବରଦସ୍ତ ମୁକାବିଲା ହେବ ଏଇ କ୍ରିକେଟ ଗ୍ରାଉଣ୍ଡ। ଆଜିର ୱିନର ହେଇପାରେ କି ଆଜା? ପ୍ରାୟ ନିଶ୍ଚିତ କି ଆଜା ସାମ୍ନାରେ ହେବ ଭୁବନେଶ୍ୱର। ଢେଙ୍କାନାଳର ଗୋଟିଏ ସର୍ବଶ୍ରେଷ୍ଠ ଟିମ୍ ସହିତ ଟକ୍କର ଦେବ ଭୁବନେଶ୍ୱରର ସର୍ବ ରାଜଧାନୀ ଟିମ୍, କ୍ୟାପିଟାଲ ସହିତ ଟକ୍କର ଦେବ।
ମଞ୍ଚେଷ୍ଟର, ମଞ୍ଚେଶ୍ୱର ନା ମଞ୍ଚେଷ୍ଟର?
ଏବଂ ବହୁତ ଅତିଥି ଆମ ସହିତ ରଖିଛନ୍ତି ସ୍ଲଟ୍ ସୁଇଂ ଏବଂ ଆମ ଦୁଇ ଜଣ ଯାକ କମିଟି ଖୁସି ଭାଇ 100ଟା ନାମ ଦେଇଛନ୍ତି। ବହୁତ ବହୁତ ଖୁସି ଭାଇ, ବହୁତ ବହୁତ ଧନ୍ୟବାଦ।
ରକି ଆଶା କୋଉଠି ରଖିଛି ନା ଏଇଠି?
ଏବଂ ପ୍ରତ୍ୟେକ ଦିନ ଅତିଥି ଦେବ ଭବ, ଅତିଥି ଦେବତାଙ୍କ ସଦୃଶ। ଅତିଥି ଆମ ପାଖକୁ ଆସିଛନ୍ତି ଏବଂ ଏ ଅତିଥି ମାନେ ଆମକୁ ପ୍ରେରଣା ଦେଉଛନ୍ତି ସବୁ ମୁହୂର୍ତ୍ତରେ।
ଦଳୀୟ ରନ୍ ସଂଖ୍ୟା ପହଞ୍ଚିଗଲା 108 ରନ୍।
ଛକା। ଆଉ 5ଟା।
ଟାଇମିଂ ସହିତ ଯାଇଛନ୍ତି, କ୍ଲାସିଫାଇଂ ସଟ୍ କରୁଥିଲେ ବିକ୍ରମ। ଆଜି 1ରୁ 11 ସେଟଅପ୍, ପୁରା ଟିମ୍ କ୍ୟାଚର ସହିତ ଫୁଲ୍ ବ୍ୟାକଅପ୍। ମୁଁ ଯଦି ଏବେ ବି ଦେଖିବି, ଏବେ ବି ପାଭିଲିୟନରେ ଯେଉଁମାନେ କ୍ରିକେଟର ଅଛନ୍ତି, ଭୁବନେଶ୍ୱର ଭଳି ଫ୍ୟାନ୍, ଗୋଟିଏ ମ୍ୟାଚ୍ ଥିଲା ଏଇ ଗ୍ରାଉଣ୍ଡରେ, ଭୁବନେଶ୍ୱର ୱାନ୍ ହ୍ୟାଣ୍ଡେଲ ନେଇଥିଲେ, ତାହା ସମସ୍ତଙ୍କ ଦିମାଗରେ ୟାଦ ହବ।
ଆର ବର୍ଷର ପ୍ରଥମ ମ୍ୟାଚ୍ ଥିଲା, ପଡ଼ୋଶୀ ସର୍ବଶ୍ରେଷ୍ଠ ମ୍ୟାଚ୍ ଥିଲା 2024ର। ଇଏ ସର୍ବଶ୍ରେଷ୍ଠ ମ୍ୟାଚ୍ ଆଜି ନହେଲେ ମଧ୍ୟ କାଲି ହେବ ସର୍ବଶ୍ରେଷ୍ଠ ମ୍ୟାଚ୍। ଏବଂ ସାନ୍ଭି ମାର୍ବଲ ଟାଇଲ୍ସ ରଖିଛନ୍ତି, 6 ଛକା ଲଗାତାର ଲାଗିଯିବ ତ 2000 ଟଙ୍କା। ଏବଂ ସାନ୍ଭି ମାର୍ବଲ ଟାଇଲ୍ସ ଯାହା ରଖିଛନ୍ତି 30% ଲେଖାଥିଲା 6 ରନ୍। କ୍ରିକେଟ ଟିକେ ଅକ୍ଷର ଲୁଜ୍ ବଲ୍।
ଏଇଟା କଣ କିପରଟା ବାଡ଼ଉଛି ବୋଧେ?
ଛକା ପରେ ଛକା ମାରୁଥିଲେ, 30 ପରେ ଛକା ପରେ ଛକା ମାରୁଥିଲେ।
ନୁହଁ? ନାଇଁ, 30 ତାହେଲେ।
ଚାନ୍ସ କରିଛନ୍ତି, ପୁରା ସର୍ଟ ବଲ୍ ନେଇଛନ୍ତି, ଫ୍ଲାଟ୍ ପାୱାର ପରଫେକ୍ଟ ବ୍ୟାକେଟ୍
ସାରିଦବ ଏ ଓଭର ଲାଗିଲା ନା ହବନି ଦିଟା
ତିନୋଟି ଟିଭି ଆପଣ ନାହାନ୍ତି ଏଇ ବର୍ଷ।
ମାରନ୍ତା ଏଇ ଧଳା ଏଇଟା କଣ କରିଦେଇ କଣା
ବହୁତ
କଣା କରିପାରିଲାନି। ଆଉ ଗୋଟେ ବଲ୍ 6।
ଆରେ ଫିନିଶ କରୁ।
କିଏ ଆସିବ ବିରାଟ କୋହଲି ପାଖରୁ ଏବଂ 24 ଇଣ୍ଡିଆ
30।
ଜିତିବା ପାଇଁ ମାତ୍ର ଆଉ 6 ରନ୍ ଅଛି। ମହମ୍ମଦ ଆଜାଦ ସବୁବେଳେ
ଦେଖିଆ, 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 ଦେଖିଆ। ହଁ, ହେଲା ନାଇଁ କ୍ୟାଚ୍।
ଦୀପୁ, ଆରେ।
ଏ ଓଭର କେତେ ରନ୍ ହେଲା କହିଲ? ଗୋଡ଼ କାଟିଲାଣି ତ 6 24।
ଦିବେ ଇଆଡ଼େ।
ବେଷ୍ଟ ଫିଲ୍ଡର ଅଛି, best bowler Dudul Tripathi. Dudul Tripathi best fielder award ନେଇଛନ୍ତି। ବେଷ୍ଟ ବୋଲର ଆୱାର୍ଡ ନେଉଛନ୍ତି Dudul Tripathi. Best batsman Chandu Malik, please come. Chandu Malik, best batsman. Best batsman Chandu Malik, please. Batsman award Chandu. Chandu, please come.
ସବୁ ଅଛନ୍ତି, ସବୁ ଅଛନ୍ତି।
ନା, ଆପଣଙ୍କ ଇଣ୍ଟରଭ୍ୟୁ ଛାଡ଼ିଦେବେ, ଦର୍ଶକ ମତେ ରଖିବେନି। ଚନ୍ଦୁ, ଆଜି ଇନିଂସ ଖେଳିଲା ପରେ ଖବର ଆଉ କେମିତି ଅନୁଭବ ହେଉଛି?
ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ଯେତେ ଟୁର୍ଣ୍ଣାମେଣ୍ଟ ଖେଳିଲିଣି, ଏଇଟା ମୋତେ ବଡ଼ ଟୁର୍ଣ୍ଣାମେଣ୍ଟ ବୋଲି ଲାଗୁଛି।
ନିଶ୍ଚିତ ଭାବରେ ଚନ୍ଦୁ, ଚନ୍ଦୁ, ଏଇ କ୍ରିକେଟରେ ଆପଣ କାହାକୁ ଆଦର୍ଶ ବୋଲି ଭାବିଛନ୍ତି? ଆପଣଙ୍କ ଆଦର୍ଶଗତ କ୍ରିକେଟର କାହାକୁ ନେଇ ଆପଣ ଆଗକୁ ଯାଉଛନ୍ତି, ଯୋଉ କ୍ରିକେଟକୁ ଦେଖି?
ସଚିନ ତେନ୍ଦୁଲକର।
ନିଶ୍ଚିତ ଭାବରେ ସଚିନ ଗୋଟେ ଆପଣଙ୍କ କ୍ରିକେଟର। ଏବଂ କ୍ରିକେଟରେ ଆପଣଙ୍କ ବେଷ୍ଟ ଷ୍ଟ୍ରୋକ୍ କୋଉଠି?
କଭର।
କଭର ଡ୍ରାଇଭ୍ ଆପଣଙ୍କ ବେଷ୍ଟ ଷ୍ଟ୍ରୋକ୍। ଏବଂ ଆପଣ ବେଷ୍ଟ ଇନିଂସ ଏଇ ବର୍ଷ କୋଉଠି ଆସି ସାରିଛି?
ବେଷ୍ଟ ଇନିଂସ ଷଡ଼ଙ୍ଗୀ 105 ରନ୍ ମାରିଥିଲି।
ଏଇ ବର୍ଷ। ଏବଂ ଆପଣ ଏବେ କ'ଣ କରୁଛନ୍ତି?
+2 ପଢ଼ୁଛି।
+2ରେ ପଢୁଛନ୍ତି। ଏବଂ କ୍ରିକେଟକୁ ନେଇ କ'ଣ ରଖିଛନ୍ତି ଆଶା?
ଖେଳୁଛି ତ, ଆମର ତ ଏପଟେ କିଛି ସ୍କୋପ୍ ମିଳୁନି, ଆଉ ଖେଳୁଛି ଗଡ଼।
ସରକାର ଚେଞ୍ଜ ହେଲା ବେଳେ ଆପଣ ଭାବୁଛନ୍ତି ଯେ ଏଇ ସ୍କୋପ୍ ମିଳିବ ଏବଂ ଆପଣଙ୍କ ଆଶା ଅଛି?
ନିଶ୍ଚିତ, ନିଶ୍ଚିତ।
ଏବଂ ଚନ୍ଦୁ, ଆପଣ ସେମିଫାଇନାଲ ମ୍ୟାଚ୍ରେ ଦଳ ପ୍ରକାର ପ୍ଲାନ୍ ରହିବ ଏବଂ ସେ ପ୍ଲାନ୍ରେ ଆପଣ ଓପନିଂ ହିସାବରେ ଆସିବେ?
ନିଶ୍ଚିତ ଭାବରେ ପ୍ଲାନ୍ ରହିବ, ଭାଇ କ୍ୟାପ୍ଟେନ୍ ଭାଇ ଆମର କରିବେ।
ଆପଣ ବହୁତ ପ୍ଲେୟାରଙ୍କ ସହିତ ଓପନିଂ ହିସାବରେ ଯାଉଛନ୍ତି, ଯେତେବେଳେ ଆପଣ କାହା ସହିତ ଓପନିଂ ଗଲା ବେଶୀ କମ୍ଫର୍ଟେବଲ?
ଆମର ସୁଜିତ ଭାଇ।
ନିଶ୍ଚିତ ଭାବରେ ଜଣେ କ୍ୟାପ୍ଟେନ୍ ସହିତ ଗଲାବେଳେ ଆପଣ ଅଛନ୍ତି ଏବଂ ଏଇଥିରେ ଆପଣ ଆଗକୁ ଯାଆନ୍ତୁ ଏବଂ ସଫଳତା ପାଆନ୍ତୁ, ଏ ଭଗବାନଙ୍କ ପାଖରେ ଆମ କାମନା। ଆଜି ଆପଣଙ୍କର ବେଷ୍ଟ ସଟ୍ କ'ଣ ଥିଲା, ଆଜି ଯେତେ ସଟ୍ ଖେଳିଲେ?
ଷ୍ଟେଡି ଯୋଉ ଛକାଟା।
ଧନ୍ୟବାଦ। ସେଠି ଛକା ଥିଲା ବେଷ୍ଟ ସଟ୍। ଇଏ ଚନ୍ଦୁ ମାଲିକ +2ର ଷ୍ଟୁଡେଣ୍ଟ, ବୟସ ଭଲ ଭାବରେ ଜାଣୁଥିବେ କି ପ୍ରକାର ଫ୍ୟୁରିୟସ୍, ଗୋଟେ ବିଷଧର ସର୍ପ। ବିକ୍ରମ ସାମଲ ବେଷ୍ଟ ଫିଲ୍ଡର। ଫିଲ୍ଡିଂ ଅଛନ୍ତି। କିଛି ପଚାରିବନି, ମୁଁ କିଛି କହିବି, ଯାହା କୁହ। Dudul man of the ମ୍ୟାଚ୍ର ଆଜି ଆୱାର୍ଡ ପାଇଲେ ଏବଂ ଖପର କ୍ରିକେଟ ଗ୍ରାଉଣ୍ଡ ଆପଣ ଜୋରଦାର କହିଥିଲେ, ଆପଣ ବେଷ୍ଟ କ୍ରିକେଟ ଗ୍ରାଉଣ୍ଡ। କେମିତି ଲାଗୁଛି ଆପଣଙ୍କର ଅନୁଭବ, ଯେହେତୁ ଛୋଟ ବଳ ଏଠି ବିତି ଯାଇଛି?
ହଁ, ନିହାତି ଖୁସି ଲାଗୁଛି। ଏଠି ତ ଗୋଟେ ଡ୍ରିମ୍ ଥାଏ କଣ କରେ ଖେଳିବା ପାଇଁ। ଆଉ ଛୁଆଦିନୁ ସବୁବେଳେ ଆସିକି ଖେଳ ଦେଖୁ, ଅଜାରେ ଆସି ରହିଲାଣି ଖେଳେ ଏଠି। ଆଉ ଇଚ୍ଛା ଥିଲା ଟିକେ ମ୍ୟାନ୍ ଅଫ୍ ମ୍ୟାଚ୍ ହେବା। ଆଉ ଗୋଟେ ୱିଶ ଅଛି, 101 ହେଇଗଲେ ବାସ୍ କ୍ରିକେଟ ଛାଡ଼ିଦେବି।
ହେଲେ ଏଇ ବୟସରେ କ୍ରିକେଟ ଛାଡ଼ିଦେବେ? କାହିଁକିନା ଆପଣ ଜୋରନ୍ଦାରେ ଯଦି ୱାନ୍ ଓନ୍ଲି କି ବଡ଼ ପ୍ଲେୟାର ରହିଯାଇଛନ୍ତି ଆପଣ, ଜୋରନ୍ଦାରେ ଏତେ ବଡ଼ ବଡ଼ ପ୍ଲେୟାର ମାନଙ୍କୁ ନେଇ ଯାଉଥିଲା ବେଳେ ମୁଁ 100 ଯଦି ଖଙ୍କରେ ମାରିବା ଛାଡ଼ି, ଆମେ ଚାହିଁବୁ ଆପଣ ଆଉ 100 ମାରନ୍ତୁ ନାହିଁ ଖଙ୍କରେ। କାଲି ଅଛି ଗୋଟେ ପ୍ରେସର ମ୍ୟାଚ୍। ଏଇ ପ୍ରେସରକୁ କେମିତି କଣ ହ୍ୟାଣ୍ଡେଲ କରିବେ? କାଲି ମଞ୍ଚେଶ୍ୱର ସହିତ ମ୍ୟାଚ୍ ଅଛି।
ଅବଭିୟସଲି ପ୍ରେସର ତ ମ୍ୟାଚ୍ର ଅଛି। ଟ୍ରାଏ କରିବୁ ଆମ ବେଷ୍ଟ ଦେବା ପାଇଁ। ଏଣୁ ଭଗବାନଙ୍କ ହାତରେ ସବୁ।
କାଲି ଟିମ୍ରେ କ'ଣ କ'ଣ ପରିବର୍ତ୍ତନ ବୋଲି ଆପଣ ଭାବୁଛନ୍ତି?
ଅବଭିୟସଲି ଗୋଟେ ଫାଷ୍ଟ ବୋଲର ଜଣେ ଦୁଇ ଜଣ ଚେଞ୍ଜ ହେବାର ଅଛି। ଆଉ ସୁନୀଲ ସାହୁ ମେ ବି ଅଛନ୍ତି ଟିମ୍ରେ ଆମର। ଦେଖାଯାଉ କ'ଣ ହେଉଛି।
ଆଜି ବୋଲିଂରେ ଆପଣ କାହାକୁ ଷ୍ଟ୍ରେନ୍ଥ ରଖିଥିଲେ, ପେସ୍କୁ ନା ସ୍ପିନ୍କୁ? ସ୍ପିନର କିନ୍ତୁ ବହୁତ ପ୍ରଭାବ ବିସ୍ତାର କଲେ।
ହଁ, ଆମେ କିଆଝର ଟିମ୍ କଣ ସ୍ପିନ୍ ଆଟାକ୍ରେ ହିଁ ଯାଉଛି। ଆମ ପେସ୍ ବୋଲର ଦେଖୁଥିବେ ଏତେ ଖାସ୍ ନାହାନ୍ତି, କିନ୍ତୁ ସ୍ପିନ୍ ଆଟାକ୍ରେ ହିଁ ଅଲ୍ ଓଡ଼ିଶା ସବୁଠି ଖେଳୁଛୁ।
ଆପଣଙ୍କ ରୋଲ ମଡେଲ କିଏ କ୍ରିକେଟ?
ରୋଲ ମଡେଲ ଛୁଆଦିନ ତ ଗିରୀଶ ନାୟକକୁ ଦେଖିଛି ଆଉ ବିକାଶ ଭାଇ।
କିଏ ଆପଣ ରୋଲ ମଡେଲ? ଓ ସ୍ପିନର ହିସାବରେ କାହାକୁ, ବୋଲର ହିସାବରେ କାହାକୁ ରୋଲ ମଡେଲ ଆପଣ ନେଇଛନ୍ତି ଇଣ୍ଟରନ୍ୟାସନାଲ?
ରସିଦ ଖାନ।
କେତେ ଶତକ ଇନିଂସରେ ହିସାବରେ?
ଏଇ ବର୍ଷ ଦୁଇଟା।
ଟୋଟାଲ ଲାଇଫରେ କେତେ ଶତକ?
ଏଇ ହିସାବ କନି, 30 ପରେ ହେଇଯିବ।
ଏବେ କ'ଣ କରୁଛନ୍ତି କ୍ରିକେଟ ସହିତ?
ହଁ, ଏବେ ଅଛି, ୱାର୍କ ଫ୍ରମ୍ ହୋମ୍ ଚାଲିଛି, ମୋର ଜବ୍ ଚାଲିଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏଥିରେ ଗାନା ବିରାଜ ଲୋକାଲ ବୟ, ଟୋଟାଲ ଆମ ଟୁର୍ଣ୍ଣାମେଣ୍ଟରେ ଜଣେ ଅର୍ଗାନାଇଜର। ଇଏ ଅର୍ଗାନାଇଜର ପ୍ରାଇଜ ନେଇପାରନ୍ତି ଆମ ଟୁର୍ଣ୍ଣାମେଣ୍ଟରେ, କାହିଁକିନା ଇଏ ସବୁବେଳେ ଆମ ସହିତ।